71 ବର୍ଷ ପୂରିବା ପାଇଁ ଯାଉଛି। ବହୁତ ଦିନରୁ ଗୋଟିଏ ଅପେକ୍ଷା ଥିଲା, ସମ୍ବିଧାନ ସଭାରେ ବି ୟା ଉପରେ ଆଲୋଚନା ହେଇଥିଲା। ଭାରତବର୍ଷର ପଛୁଆ ଜାତି ବର୍ଗକୁ ସୁରକ୍ଷା ଦେବା ପାଇଁ, ତାଙ୍କ ଅଧିକାରକୁ ସ୍ୱୀକୃତି ଦେବା ପାଇଁ ଯେଉଁ ଭଳିଆ ଭାବେ ଅନୁସୂଚିତ ଜାତି, ଜନଜାତି, ଅଳ୍ପସଂଖ୍ୟକ, ମହିଳା ଏଭଳିଆ କମିଶନ ଗୁଡ଼ିକ ସବୁ ଗଠନ ହେଇଛି ଆଜି ଦିନରେ, SC commission, ST commission, women commission ଆଉ ମାଇନରିଟି କମିଶନ, ସେ ଭଳିଆ ଭାବେ ପଛୁଆ ଜାତି ବର୍ଗମାନଙ୍କ ପାଇଁ ଗୋଟିଏ ସମ୍ବିଧାନ ସଂଶୋଧନ କରିକି କମିଶନ ଗଠନ ହଉ, ଯିଏକି ୟାଙ୍କର ସାମ୍ବିଧାନିକ ଦାବି ଗୁଡ଼ିକୁ ସୁରକ୍ଷିତ କରିବ, ସେ ଭଳିଆ ଗୋଟିଏ ବ୍ୟବସ୍ଥା ସ୍ୱାଧୀନତାର 71 ବର୍ଷ ପରେ ଏଇଥର ମନସୁନ ସେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ, ଯୋଜନା କାରଣରୁ ଭାରତବର୍ଷର ପଛୁଆ ବର୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ପ୍ରକାର ଏକ ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ କମିଶନ ଗଠନ ହେଇପାରିଲା। ଓଡ଼ିଶାର 52% ପଛୁଆ ଜାତି ସମାଜ ତରଫରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଲମ୍ବା ସମୟ ଧରିକି କଂଗ୍ରେସ ଦଳ ଦେଶରେ ଶାସନ କରିବା ପରେ ବି ପଛୁଆ ଜାତି ବର୍ଗକୁ ଅଣଦେଖା କରିକି ଏ ମୌଳିକ ସୁବିଧା ଉପଲବ୍ଧ କରାଇ ପାରିନଥିଲା। ଆଜି ଆମେ କୃତଜ୍ଞ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ପ୍ରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା କାରଣରୁ। ବନ୍ଧୁଗଣ, କେବଳ ଏତିକି ନୁହେଁ, ଏଥର ମନସୁନ ସେସନରେ ଆଉ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥାକୁ ସୁପ୍ରିମକୋର୍ଟର ଗୋଟିଏ ମନ୍ତବ୍ୟ କାରଣରୁ ଏକ କନଫ୍ୟୁଜନ ସୃଷ୍ଟି ହେଇଥିଲା।